ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣା, ଦୁର୍ବଳ ସେଣ୍ଟ୍ରିକୁ ଦାୟୀ କଲା ସାଇଣ୍ଟିଫିକ୍ ଟିମ୍। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି ଘୋଷଣା। ଠିକା କମ୍ପାନୀ ମାଲିକ ଗିରଫ। ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ପୂର୍ତ୍ତମନ୍ତ୍ରୀଙ୍କ ପ୍ରତିକ୍ରିୟା, ଅନୁଧ୍ୟାନ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କଳା ତାଲିକାଭୁକ୍ତ ଠିକା ସଂସ୍ଥାକୁ କାମ ମିଳିବା ନେଇ ସରକାରଙ୍କୁ ଘେରିଲା ବିଜେପି। ଆସନ୍ତା 21ରେ ନବୀନ ସରକାରଙ୍କୁ ପୂରିବ 4 ବର୍ଷ। ମନ୍ତ୍ରୀଙ୍କ ଦକ୍ଷତା ପରଖିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଫେରିବା ପରେ 8 ତାରିଖରୁ ହେବ ସମୀକ୍ଷା ବୈଠକ। ନୂଆଦିଲ୍ଲୀରେ 27ତମ ଜିଏସ୍ଟି ବୈଠକ। ଜିଏସ୍ଟି ରିଟର୍ଣ୍ଣ ପାଇଁ ସରଳୀକରଣ ହେବ ଆବେଦନ ପ୍ରକ୍ରିୟା। ଚିନି ଉପରେ ସେସ୍ ଲାଗିବା ନେଇ ନିଆଯିବ ସବୁ ରାଜ୍ୟର ମତ। ପୁଣି ଏୟାରପୋର୍ଟରୁ ସୁନା ଜବତ। 301 ଗ୍ରାମ ସୁନା ଜବତ କଲା କଷ୍ଟମ୍ସ ବିଭାଗ। ବ୍ୟାଙ୍କକରୁ ଆସୁଥିବା ଯାତ୍ରୀଙ୍କ ଟ୍ରଲି ବ୍ୟାଗ୍ ଚକରେ ଆସୁଥିଲା ସୁନା। ଏବଂ ଆସନ୍ତା 7ରେ ମ୍ୟାଟ୍ରିକ୍ ରେଜଲ୍ଟ। ମାଧ୍ୟମିକ ବୋର୍ଡ ପକ୍ଷରୁ ସୂଚନା। ସକାଳ 9ଟାରେ ବୋର୍ଡ ଅଫିସରେ ଫଳ ପ୍ରକାଶନ। ଦିନ 12ଟାରୁ ମିଳିବ ୱେବସାଇଟ୍ରେ।